ନମସ୍କାର। ଚୀନରେ BF.7ର ବିସ୍ଫୋରଣ ପରେ ସଜାଗ ଭାରତ। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଆରମ୍ଭ କରି କେନ୍ଦ୍ର ସରକାର ପୁରା ଆଲର୍ଟରେ। ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟମାନଙ୍କ ସହିତ କୋଭିଡ ସ୍ଥିତି ସମୀକ୍ଷା କରି ଗାଇଡଲାଇନ୍ ଆଣିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭର୍ଚୁଆଲରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ସଂକ୍ରମଣର ସବୁ ଚେନ୍ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛି ଦେଶ। ଏମିତି ଅବସ୍ଥାରେ ପ୍ରଶ୍ନ ଉଠୁଛି, କରୋନାର ଦୁଇଟି ଲହରକୁ ସାମ୍ନା କରିଥିବା ଭାରତ ଏବେ ଏହି BF.7 ନୂଆ ଭାରିଆଣ୍ଟକୁ ନେଇ କେତେ ସତର୍କ ହେବା ଆବଶ୍ୟକ? ଆଉ ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ସାଂଘାତିକ ହୋଇପାରେ କି ନୂଆ ଭୂତାଣୁ? କରୋନା ଭୂତାଣୁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ର ସରକାର ଆଣିଛନ୍ତି କୋଭିଡ ପରାମର୍ଶ ବଳୀ। ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଏବଂ ହସ୍ପିଟାଲରେ ଆବଶ୍ୟକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ବେଡ୍ ସଂଖ୍ୟା ଏବଂ ଅନ୍ୟ ଆବଶ୍ୟକତା ଉପରେ ସମୀକ୍ଷା କରିବା ପାଇଁ କହିଛନ୍ତି କେନ୍ଦ୍ର ସରକାର। ସେହିଭଳି ସବୁ ଜିଲ୍ଲାରେ ଟେଷ୍ଟିଂକୁ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ପଜିଟିଭ୍ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦେବା ପାଇଁ କେନ୍ଦ୍ର ପରାମର୍ଶ ଦେଇଛି। ନୂଆବର୍ଷ ଥିବାରୁ ଉତ୍ସବ ପାଳନ ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଉତ୍ସବର ଆୟୋଜକ, ବଜାର ସଂଘଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଛି। ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ କେନ୍ଦ୍ର ସରକାର ଦେଇଛନ୍ତି ପରାମର୍ଶ। ସେହିଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ପାଇଁ ମଧ୍ୟ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଗୋଟିଏ ପଟେ ଚୀନ ଏବଂ ଆମେରିକା ଭଳି ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଆମ ଦେଶ ପାଇଁ ମଧ୍ୟ ଚିନ୍ତା ବଢ଼ୁଛି। ଏହାକୁ ନଜରରେ ରଖି ଲଗାତାର ଭାବରେ କେନ୍ଦ୍ର ଏବଂ ତମାମ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମୁକାବିଲା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହି କ୍ରମରେ କେନ୍ଦ୍ର ସରକାର କିଛିଟା ଆଡଭାଇଜାରୀ ଜାରି କରିଛନ୍ତି। ଜନସାଧାରଣଙ୍କୁ ଜନଗହଳି ସ୍ଥାନରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ସ୍ଥଳେ ମାସ୍କ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏପଟେ ଚୀନରେ ଦେଖାଦେଇଥିବା BF.7 ଆତଙ୍କ ଏବେ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏହାକୁ ନଜରରେ ରଖି ଭାରତ ସରକାର ପୁରା ଆଲର୍ଟ ମୋଡ୍ରେ। କରୋନା ସଂକ୍ରମଣକୁ ନେଇ ଦେଶରେ ପୁଣି ଥରେ ଭୟର ବାତାବରଣ ଖେଳିଥିବା ବେଳେ ପୁଣି ଥରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର। ଏନେଇ ଆସିଛି ନୂଆ ଆଡଭାଇଜାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆବର୍ଷ ଏବଂ ଆଗାମୀ ପର୍ବପର୍ବାଣୀକୁ ନଜରରେ ରଖି ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ଆଣିପାରେ, ଏହି ଚର୍ଚ୍ଚା ହେଉଥିଲା ଏବଂ ଏହାରି ଭିତରେ କେନ୍ଦ୍ର ସରକାର ଆଡଭାଇଜାରୀ ଜାରି କରିଛନ୍ତି। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3380 ରହିଛି ଏବଂ ସଂଖ୍ୟାକୁ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପ୍ରକାର ନିୟନ୍ତ୍ରଣରେ ରହିଛି। କିନ୍ତୁ ଏହି ସ୍ଥିତି ଯେ କେତେବେଳେ ମଧ୍ୟ ବିଗିଡ଼ି ଯାଇପାରେ। ଅନ୍ୟପଟେ ଆମର ସୁସ୍ଥତା ହାର ମଧ୍ୟ 98%। ଏହା ନିଶ୍ଚୟ ଉତ୍ସାହପ୍ରଦ ଆମେ କହିପାରିବା। ଯେତେ ବ୍ୟକ୍ତି ସଂକ୍ରମଣର ଶିକାର ହେଉଛନ୍ତି, ପାଖାପାଖି 100ରେ 98 ଜଣ ବ୍ୟକ୍ତି ସୁସ୍ଥ ହେଉଛନ୍ତି, ଅର୍ଥାତ୍ ସୁସ୍ଥର ହାର ମଧ୍ୟ ଯଥେଷ୍ଟ ରହିଛି। କମ୍ ସଂଖ୍ୟକ ସଂକ୍ରମଣକୁ ନେଇ କିନ୍ତୁ ଖାମଖିଆଲ ନ ହେବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି ଏବଂ ତା ସହିତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ କରୋନା ବିରୋଧୀ ଲଢ଼େଇ ପାଇଁ ଆସିଛି ବଡ଼ ଅସ୍ତ୍ର। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଦେଶକୁ ବୁଷ୍ଟର ଡୋଜ୍ ଭାବରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକକୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଡିସିଜିଆଇର ଅନୁମତି ପରେ ଏହି ଟିକାକୁ ଭାରତ ସରକାର ମଞ୍ଜୁର କରିଛନ୍ତି। ଏହି ଟିକାକୁ ବାହୁରେ ନ ନେଇ ନାକରେ ପକାଯାଇଥାଏ। ଆଜିଠୁ ଟିକାକରଣ ଅଭିଯାନରେ ନାଜାଲ ଭ୍ୟାକ୍ସିନ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଆମେ ଦେଖୁଛେ ବର୍ତ୍ତମାନର ସ୍ଥିତି ଏବଂ ଏହି ସ୍ଥିତିକୁ ନେଇ ଆଶଙ୍କା ତ ସ୍ୱାଭାବିକ ଭାବରେ ବଢ଼ୁଛି। ତେବେ ଏହି ସ୍ଥିତିରୁ ସଂକ୍ରମଣ ଆହୁରି ବ୍ୟାପକ ହୋଇପାରେ, ଏହି ଆଶଙ୍କା କେତେ? ନୂଆ ଭାରିଆଣ୍ଟ କେତେ ବିପଜ୍ଜନକ ହୋଇପାରେ ଏବଂ ଏହାର ସଂକ୍ରାମକ କ୍ଷମତା କ'ଣ ରହିଛି? ବର୍ତ୍ତମାନର ସମୟ କ'ଣ କହୁଛି? କିଭଳି ଏବଂ କେମିତି ମୁକାବିଲା ହେବା ଆବଶ୍ୟକ? ଆଜି ଆମ ସହିତ ରାଜ୍ୟର ବିଶିଷ୍ଟ ତଥା ପ୍ରତିଷ୍ଠିତ ଡକ୍ଟର ରହିବେ, ତା ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ରହିବେ। ବର୍ତ୍ତମାନ ସମୟର ଆହ୍ୱାନ କ'ଣ, ଆମେ କିଭଳି ଭାବରେ ମୁକାବିଲା କରିବା ଉଚିତ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ କିଭଳି ହେବା ଦରକାର? ଆମ ସହିତ ରହୁଛନ୍ତି ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ। ସେହିଭଳି ଆସୋସିଏଟ୍ ପ୍ରଫେସର ଡକ୍ଟର ଭବାନୀ ପଟ୍ଟନାୟକ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ। ସେହିଭଳି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହୁଛନ୍ତି, ବରିଷ୍ଠ ଚିକିତ୍ସକ। ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସେହିଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଜୟ ତ୍ରିପାଠୀ, ବର୍ତ୍ତମାନର ସ୍ଥିତିକୁ ନେଇ ତ ସମସ୍ତଙ୍କର ଚିନ୍ତା ବଢ଼ୁଛି। କୁହାଯାଉଛି ଚୀନରେ ଏମିତି ସ୍ଥିତି ସୃଷ୍ଟି ହୋଇପାରେ, ଆସନ୍ତା ବର୍ଷ ପାଖାପାଖି 10 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ ଏବଂ ବର୍ତ୍ତମାନ BF.7 variant ଚୀନରେ ବ୍ୟାପୁଛି। ଏହା ଭାରତକୁ ଆସିବା ବା ଭାରତରେ ବ୍ୟାପକ ହେବା ଆଶଙ୍କାକୁ ଆପଣ କେମିତି ଦେଖୁଛନ୍ତି?
ମତେ ଲାଗୁଛି ଚୀନର ଯେଉଁ ପରିସ୍ଥିତି ହେଇଛି, ଚୀନର ଯେଉଁ ଭ୍ୟାରିଏଣ୍ଟ ବିଷୟରେ, ଚୀନର ଏପିଡେମିଓଲୋଜିକାଲ ଡାଟା, ଚୀନର ରିଅଲ ପିକ୍ଚର ୱାର୍ଲଡରେ ଆମ ସମସ୍ତଙ୍କ ପାଖରେ, WHO ପାଖରେ ଠିକ କରି ଅଛି କି ନାହିଁ, ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଚୀନ ଗୋଟେ ଡେମୋକ୍ରାସି ନୁହେଁ। ତାଙ୍କର ଯୋଉ କାମ କରିବାର, କୋଭିଡ-19 ମ୍ୟାନେଜ କରିବାର ଯୋଉ ତରିକା, ତା ଉପରେ ବିଭିନ୍ନ ପ୍ରକାରର ମାନେ ସମାଲୋଚନା ବି କରାଯାଉଛି। ମୋ ମତରେ ଚୀନର ଯୋଉ BF.7 କଥା ଆପଣ ବର୍ତ୍ତମାନ କହୁଛନ୍ତି, କ'ଣ ତଥ୍ୟ ବର୍ତ୍ତମାନ ଅଛି ଯେ ଆମେ କହିପାରିବା ଯେ BF.7 ଚୀନରେ ଆଜି ଅସୁବିଧା ହେଇଛି? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପ୍ରାୟ ଏକ ପ୍ରକାର ଅନ୍ଧାରରେ ଅଛନ୍ତି, କ'ଣ ଆକ୍ଚୁଆଲ ଭ୍ୟାରିଏଣ୍ଟ ଯୋଉଟା କି ବର୍ତ୍ତମାନ ଚୀନର ମାନେ ଅସୁବିଧା କରୁଛି। ଚୀନରେ ଯୋଉ ତାଙ୍କର ଯୋଉ ହୋମ ମେଡ୍ ଭ୍ୟାକ୍ସିନେସନ ହେଇଥିଲା, ଯୋଉ ଭ୍ୟାକ୍ସିନ ଦିଆଯାଇଥିଲା, ତାର କ୍ୱାଲିଟି ଉପରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନ ଉଠୁଛି। ତେଣୁକରି ଭାରତ ଆଉ ଚୀନକୁ କମ୍ପେୟାର କରିକି ଦେଖିଲେ ଭାରତର ଭ୍ୟାକ୍ସିନେସନର quality very much better, very high quality, much ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ କରାଯାଇଛି। ଭାରତର କୋଭିଡ-19 ମ୍ୟାନେଜମେଣ୍ଟ ବହୁତ ଭଲ, ଓଡ଼ିଶାର କୋଭିଡ-19 ମ୍ୟାନେଜମେଣ୍ଟ ଆହୁରି ଭଲ। ଏସବୁ ଜିନିଷକୁ ଭିତରେ mathematical modeling, it is not in proper data, it is a estimate basis of mathematical modeling. Mathematical modeling basis ରେ ଚୀନର ଯୋଉ ଇଏ ଉପରେ ଯୋଉ ଆଜି ଯୋଉ ଇଏ କରାଯାଇଛି, ଯୋଉ ଆକଳନ କରାଯାଇଛି ଆନ୍ତର୍ଜାତିକ ସ୍ତରରେ, ଏ ତଥ୍ୟକୁ ନେଇକି ଭାରତରେ, ଓଡ଼ିଶାରେ ଆମକୁ ଆଦୌ ଭୟଭୀତ ହବାର ନାହିଁ। ମୁଁ ପ୍ରଥମେ ଏହା କହିବାକୁ ଚାହିଁବି ବାବୁ।
ଆଜ୍ଞା, ବିଲକୁଲ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ଭବାନୀ ପଟ୍ଟନାୟକ। ଯେମିତି ସାର୍ କହୁଥିଲେ କି ଚୀନରେ କ'ଣ ହୁଏ ଆମେ ଜାଣିପାରେନେ, ସବୁବେଳେ ଆମେ ଅନ୍ଧାରରେ ରହିଥାଏ। ତା ସତ୍ତ୍ୱେ ଆମେ କିଭଳି ବର୍ତ୍ତମାନ ପ୍ରତିଷେଧକ ବ୍ୟବସ୍ଥା ଆପଣାଇବା କଥା? ଚୀନରୁ ଯିଏମାନେ ଫେରୁଛନ୍ତି, ଆମେରିକାରୁ ଯିଏମାନେ ଫେରୁଛନ୍ତି, କୋରିଆରୁ ଯିଏମାନେ ଫେରୁଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଯାହା କହିଲେ ପୁରା ସତ କଥା। ଆଉ ଆମର ଭାରତରେ ଆଉ ଓଡ଼ିଶାରେ ଆମର ଯେତିକି ଭ୍ୟାକ୍ସିନେସନ୍ ହେଇଛି, ଯେଉଁ ଭଳିଆ ଭ୍ୟାକ୍ସିନେସନ୍ ହେଇଛି, and the quality of vaccines all are of very good standard. ତେଣୁକରି ଆମର ସେଇ ଜିନିଷରେ କିଛି ଭାବିବାର ନାହିଁ। ନେକ୍ସଟ ଜିନିଷ ହେଉଛି ଆମର ଏବେଠାରୁ କିଛି ଡରିବାର ବି ନାହିଁ। ଚୀନରେ ହାବକ ହେଲାଣି, ବହୁତ ଦିନ ହେଲାଣି, ଆମେମାନେ ଶୁଣିଲୁଣି, କିନ୍ତୁ ଆମର ଏଠି ଆମର things are very well controlled. ଆମର ଏବେ ଯାକେ ବି ଟେଷ୍ଟିଂ ଯେଉଁ କୋଭିଡ଼ ଆରମ୍ଭ ହେବା ବେଳକୁ ଯେମିତି ଚାଲିଥିଲା, ଏବେ ବି ସେମିତି ଚାଲିଛି। ଆମର ପଜିଟିଭିଟି ରେଟ୍ ଏବେ ବହୁତ କମ୍। ଆଉ ନେକ୍ସଟ ଜିନିଷ ହେଲା ଆମମାନେ ସତର୍କ ତ ଡେଫିନେଟଲି ରହିବା ଦରକାର। ସତର୍କ ମାନେ ଆମର ସେଇଟା କେବଳ ଏଇ କୋଭିଡ଼ ପାଇଁ ନୁହଁ, ଅଲ୍ the respiratory ଭାଇରସେସ୍, ବହୁତ ପ୍ରକାର ରେସ୍ପିରେଟରୀ ଭାଇରସେସ୍ ଅଛନ୍ତି, ତାଙ୍କ ପାଇଁ ବି ଆମେ ସେଇଭଳିଆ ସତର୍କ ରହିବା ଦରକାର। ଆଉ ଯେଉଁ ଆମର ଯେମିତି ଥିଲା ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଗହଳି ଜାଗାକୁ ବେଶୀ ଯିବା ନାହିଁ। ନେକ୍ସଟ ଜିନିଷ ହେଉଛି use of hand sanitizers and hand washing. ଆମର ଇଣ୍ଡିଆର ସିଷ୍ଟମ୍ ବହୁତ ଭଲ ଅଛି। ପୂର୍ବପୁରୁଷରୁ ଆମେମାନେ ଖାଇବା ଆଗରୁ ହାତ ଧୋଉ, ସେଇଟା ଆମ ପୂର୍ବପୁରୁଷରୁ ଶିଖେଇ ଆସିଛନ୍ତି। ନେକ୍ସଟ ଜିନିଷ ହେଉଛି ଆମେ ଘରକୁ ପଶିବା ଆଗରୁ ସମସ୍ତଙ୍କ ଗାଁରେ ଘର ଆଗରେ ଗୋଟେ କୁଣ୍ଡ ଥାଏ, ଆମେ ଗୋଡ଼ ଧୋଇକିରି ଘରେ ପଶୁ। So our hygiene system is very good. ତେଣୁକରି ଆମର ଏତେ ଭୟଭୀତ ହେବା ଦରକାର ନାହିଁ, କିନ୍ତୁ ଆମେ ଖାମଖିଆଲି ବି ହେଇକିରି ଆମେ ସଚେତନ ରହିବା ଦରକାର।
ବିଲକୁଲ, ଏବଂ ଅତୀତର ତିକ୍ତ ଅନୁଭୂତି ମଧ୍ୟ ଆମ ପାଖରେ ଅଛି। ଯଦି ଆମେ ଖାମଖିଆଲ ହେବା, ତାହେଲେ ତାର ଅବସ୍ଥା ଆମକୁ ହିଁ ଭୋଗିବା ପାଇଁ ପଡ଼ିବ। ଏବଂ ଆପଣ ଯେମିତି କହୁଥିଲେ କି ଅତୀତରେ ଆମେ ଯେମିତି ସଫଳ ମୁକାବିଲା କରିଥିଲେ, ସମ୍ଭବତଃ ଆଶା କରିବା ସମସ୍ତେ ସଚେତନ ଏବଂ ସଜାଗ ହେବା ଏବଂ ଆମେ ଏଇଭଳି ଭାବରେ ମୁକାବିଲା କରିବା। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ଆମ ସହିତ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଜିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ରାଜ୍ୟ କେନ୍ଦ୍ର ମଧ୍ୟ ଆଡଭାଇଜାରୀ ଜାରି କଲେଣି। ବର୍ତ୍ତମାନ ସମୟର ଆହ୍ୱାନ ସବୁ କ'ଣ? ଡକ୍ଟର ଧର ଶୁଣିପାରୁଛନ୍ତି? ଓକେ, କ୍ଷମା କରି ଡକ୍ଟର ଧର ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ଆଜ୍ଞା ସାର୍, ମୋର ପ୍ରଶ୍ନ ରହିଥିଲା ସାର୍, ବର୍ତ୍ତମାନ ସମୟର ଆହ୍ୱାନ ସବୁ କ'ଣ ଅଛି, ଆମେ କ'ଣ କରିବା ଉଚିତ?
ଦେଖନ୍ତୁ, ବର୍ତ୍ତମାନ ଯଦି ଅନ୍ୟ ଦେଶର ସ୍ଥିତି ଦେଖିବେ, ଚାଇନାରେ ତ ସଂକ୍ରମଣ ବଢୁଛି, ଯାହା ସୋସିଆଲ ମିଡିଆରେ ଦେଖାଯାଉଛି। ତାଙ୍କର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି, କ୍ରିମେଟୋରିୟମରେ ଜାଗା ନାହିଁ ଏବଂ ପଜିଟିଭ ହାର ତାଙ୍କର କୁହାଯାଉଛି ବହୁତ ଅଧିକା, ପାଖାପାଖି 50, ଯୋଉଟା କି ଆମେ ଅଲ୍ ଟାଇମ ହାଇ ବୋଲି କହିବେ ତାଙ୍କର ଏବଂ ଅନ୍ୟ ଦେଶ ତୁଳନାରେ। ଅନ୍ୟ ଦେଶ ୟୁଏସଏ, ଜାପାନ ଏବଂ ଅନ୍ୟ ଦେଶ ଫ୍ରାନ୍ସରେ, ଜର୍ମାନୀରେ ମଧ୍ୟ ସଂକ୍ରମଣ ବଢି ବଢି ଆସିଲାଣି। ସେଥିପାଇଁ ଆମର ଚିନ୍ତାର ବିଷୟ, ଯେହେତୁ ଆମ ପାର୍ଶ୍ୱବର୍ତ୍ତୀ ଦେଶ, ପ୍ରଥମ ଲହରୀଟି ଚାଇନାରୁ ହେଇଥିଲା। ଯେହେତୁ ଏଇ ଓମିକ୍ରନର ସଂକ୍ରମଣ ହେଇଛି, BF.7 ହେଇଛି, ଯୋଉଟା ଆମେ ଆଗରୁ ଓମିକ୍ରନର ସଂକ୍ରମଣ ସହିତ ଯୁଝି ସାରିଛେ, କିନ୍ତୁ ଆମ ପାଖରେ ଯୋଉ ହର୍ଡ ଇମ୍ୟୁନିଟି ଅଛି, ଆମ ପାଖରେ ତାକୁ ପ୍ରୋଟେକ୍ସନ ଦେଇପାରେ। କିନ୍ତୁ ବର୍ତ୍ତମାନ ସମୟର ଆହ୍ୱାନ ହଉଛି ଆମକୁ ବର୍ତ୍ତମାନ ଆଗ ଦିନ ପାଇଁ କିଛି ଗୋଟେ ଲହରୀ ଯଦି ଆସିବାର ସମ୍ଭାବନା ଅଛି, ତାହେଲେ ତାକୁ କେମିତି ପ୍ରତିହତ କରିବା, କେମିତି ନିଜକୁ ପ୍ରୋଟେକ୍ସନ ଦବା, ଆମର ନିଜର ବ୍ୟକ୍ତିଗତ ପ୍ରୋଟେକ୍ସନ ଏବଂ
ବିଲକୁଲ, ଆମେ ନିଜେ କେମିତି ସୁରକ୍ଷିତ ରହିବା, ତା ସହିତ ନିଜ ପରିବାରକୁ କେମିତି ସୁରକ୍ଷିତ ରଖିବା, ସେ ଦିଗରେ ଆମେ ଯତ୍ନବାନ ହେବାର ଦରକାର। ମୁଁ ପୁଣି ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ହୁଏତ ଏତେ ଚିନ୍ତାଜନକ ନୁହେଁ, କିନ୍ତୁ ଯଦି ଆମେ ଅବହେଳା କରିବା ତାହେଲେ କିଛି ମଧ୍ୟ ସମ୍ଭବ ହୋଇପାରେ। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଆକଳନ କରୁଛନ୍ତି? ଏଇ ଜାଗାରୁ ଆମର ଗତି କ'ଣ ହୋଇପାରେ?
ମୁଁ ସମସ୍ତଙ୍କର ତର୍ଜମା ଶୁଣୁଥିଲି, ସେଥିରେ ମୋର ଗୋଟେ ଦୁଇଟି ମତ ଦେବାର ଅଛି। ପ୍ରଥମ ଜିନିଷ ହେଉଛି, ଯେଉଁ ଚାଇନା ବିଷୟରେ ବାରମ୍ବାର କୁହାଯାଉଛି ଏବଂ ଚାଇନାରେ ବହୁତ ମାତ୍ରାରେ ବଢ଼ି ଚାଲିଛି, ସଂକ୍ରମଣ ହାର ବହୁତ ଅଧିକ ହେଇଛି। ଆମେ ଜାଣିବା ଉଚିତ, ତାଙ୍କର କମ୍ୟୁନିଷ୍ଟ ପାର୍ଟିର ଅକ୍ଟୋବର ମାସରେ ବସିଥିଲା ମହାସମ୍ମିଳନୀ, ସେଠୁ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜିରୋ କୋଭିଡ ଟଲରାନ୍ସ କରିବା, ଜିରୋ କୋଭିଡ କରିବା। ତା ଅର୍ଥ ସେ ପର୍ଯ୍ୟନ୍ତ ସେମାନେ କୋଭିଡକୁ କାବୁ କରିପାରି ନଥିଲେ ଏବଂ ତାପରେ ଜିରୋ କୋଭିଡ କଲେ। 3 ମାସ 4 ମାସ ଧରି ସମସ୍ତଙ୍କୁ ଘର ଭିତରେ ବନ୍ଦ କରି ରଖି
ଆଜ୍ଞା, ପ୍ରଫେସର ଦାସ, କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରତିକ୍ରିୟା ନେବି। ଆମ ସହିତ ଅଜେଶ ମଲ୍ଲିକ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, କାରଣ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲଗାତାର ଭାବରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଆଜିର ଆଡଭାଇଜାରୀ ଯେଉଁ ଜାରି କରାଯାଇଛି ବା କେନ୍ଦ୍ର ଏବଂ ରାଜ୍ୟର ଯେଉଁ ପରାମର୍ଶ ବଳି ଆସିଛି, ସେଥିରେ ହେଡଲାଇନ୍ସ କ'ଣ ଅଛି ଆମେ ଜାଣିବା। ଅଜେଶ ମଲ୍ଲିକ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି। ଅଜେଶ, ଆଜିର ହେଡଲାଇନ୍ସ ଆମେ କ'ଣ କହିପାରିବା? ପରାମର୍ଶ ବଳିରେ କ'ଣ ସବୁ ଉଲ୍ଲେଖ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ସରକାର ପକ୍ଷରୁ ଏକ ପରାମର୍ଶବଳୀ ବା ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ସେଥିରେ ଦେଖନ୍ତୁ, ସିଧାସଳଖ ମଧ୍ୟ ଆପଣ ଯଦି ସେଟାକୁ ତର୍ଜମା କରିବେ, କୁହାଯାଇଛି କୋଭିଡ ନିୟମ ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବେ, ବର୍ତ୍ତମାନ ହୁଏତ ସରକାର ମଧ୍ୟ ଆଲର୍ଟ ମୋଡକୁ ଆସି ସାରିଛନ୍ତି। କିଛି ସମୟ ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ତଥ୍ୟ ରଖୁଥିଲେ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଏ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ତଥ୍ୟ ରଖୁଥିଲେ। ଆପଣ ଯଦି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀକୁ ଦେଖିବେ, କେଉଁଠି ନା କେଉଁଠି ଦେଖନ୍ତୁ ଚାରି ପାଞ୍ଚଟି ଦିଗ କଥା ମଧ୍ୟ କୁହାଯାଉଛି। ଗୋଟେ ରହୁଛି, ଦେଖିବେ, ବର୍ତ୍ତମାନ ଟେଷ୍ଟ ମଧ୍ୟ ବଢ଼ାଇବା ପାଇଁ ମଧ୍ୟ କୁହାଯାଉଛି। ଅର୍ଥାତ୍ RTPCR antigen test ପୂର୍ବରୁ ଯେଭଳି କରାଯାଉଥିଲା, ପୂର୍ବରୁ ଆଲଫା ଏବଂ ଡେଲ୍ଟା ସେ ଭାଇରସ ସମୟରେ ଯେଭଳି ଟେଷ୍ଟ କରାଯାଉଥିଲା, ପୁନର୍ବାର ଟେଷ୍ଟ କ୍ଷମତା ମଧ୍ୟ ବଢ଼ାଇବାକୁ କୁହାଯାଇଛି ଏବଂ ଅଧିକରୁ ଅଧିକ RTPCR ଏବଂ ଆଣ୍ଟିଜେନ୍ ଟେଷ୍ଟ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଦ୍ୱିତୀୟତଃ ଦେଖନ୍ତୁ, ଜିନୋମ୍ ସିକ୍ୱେନ୍ସ କଥା କୁହାଯାଇଛି। ଅର୍ଥାତ୍ କିଛି ସମୟ ପୂର୍ବରୁ ମଧ୍ୟ ଦେଖିବେ ରାଜ୍ୟ ସରକାର ବା ରାଜ୍ୟ ସ୍ୱାସ୍ଥ୍ୟ ସଚିବ
ଅଜେଶ, ଟେଷ୍ଟିଂ ଏବଂ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆଉ କ'ଣ ଉପରେ ସବୁ ଗୁରୁତ୍ୱ ଦିଆଯାଉଛି, ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ପ୍ରଫେସର ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ। ପ୍ରଫେସର ଦାସ, ମୁଁ ଆଶା କରୁଛି ଆପଣ ଶୁଣିପାରୁଥିବେ। ପୂର୍ବରୁ ଆପଣ କିଛି କହିବା ପାଇଁ ଚାହୁଁଥିଲେ, ତାହା ପୁରା କରନ୍ତୁ ସାର୍।
ନାଇଁ, ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ଯୋଉ ତର୍ଜମା କରୁଛନ୍ତି, ସେଇ ବିଷୟରେ ମୁଁ କହିବାକୁ ଚାହୁଁଥିଲି ଏବଂ ଅଧା କହିଥିଲି ଯେ ଆପଣ ଚାଇନାକୁ ନେଇକି ଆମେ ବର୍ତ୍ତମାନ ଯୋଉ ଚାରିଆଡ଼େ ଆତଙ୍କିତ ହଉଛେ, ତାଟା ବୋଧେ ଠିକ ନୁହେଁ। କାହିଁକିନା ଚାଇନାରେ ସେମାନେ କେବେ ବି କୋଭିଡ-19 ଉପରେ ସେମାନେ ତାଙ୍କର କାବୁ କରିପାରିନାହାନ୍ତି। ସେଥିପାଇଁ ତାଙ୍କର ଯୋଉ ମହାସମ୍ମିଳନୀ ହେଇଥିଲା କମ୍ୟୁନିଷ୍ଟ ଦଳର, ସେଥିରେ ସେମାନେ ଜିରୋ କୋଭିଡ ପାଇଁକା ଗୋଟେ କରିଥିଲେ, ନିର୍ଣ୍ଣୟ ନେଇଥିଲେ, ନିଷ୍ପତ୍ତି ନେଇଥିଲେ। ତା ଅର୍ଥ ସେତେବେଳେ ଚାଇନାରେ କୋଭିଡ ଥିଲା ଅଧିକା। ଏବଂ ଯୋଉ ମୋର ପୂର୍ବବର୍ତ୍ତୀ ଯୋଉମାନେ ସବୁ ଅଛନ୍ତି ପ୍ୟାନେଲିଷ୍ଟ କହିଲେ ଯେ ଚାଇନା ବିଷୟରେ ତଥ୍ୟ ନାହିଁ, ତା ସତ୍ୟ ଏବଂ ତାଙ୍କର ଭ୍ୟାକ୍ସିନଟା ଆଦୌ ସେତେ ଇଫେକ୍ଟିଭ ନୁହେଁ। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଯୋଉ ଆମର BF.7 ବାହାରିଛି ଭାରତବର୍ଷରୁ ଚାରୋଟି କେସ୍ ଜିନୋମିକ ସିକ୍ୱେନ୍ସ, ତା ଅକ୍ଟୋବର ମାସରେ ପଜିଟିଭ ବାହାରିଥିଲା ଏବଂ ସେଇ ଯୋଉମାନଙ୍କ ଟିକେ ବାହାରିଥିଲା, ସେମାନେ ଚାଇନା ବା ଜାପାନ ବା ସାଉଥ କୋରିଆ କୌଣସି ରାଜ୍ୟକୁ ଯିବାର କୌଣସି ତଥ୍ୟ ନାହିଁ। ତାମାନେ ଏଇଟା ଗୋଟେ ନ୍ୟାଚୁରାଲ ମ୍ୟୁଟେସନ ହଉଛି ଏବଂ ନ୍ୟାଚୁରାଲ ମ୍ୟୁଟେସନ ପ୍ରତି ଭାଇରସର ବାରମ୍ବାର ହବ, ଏଥିରେ ଭାବିବାର କିଛି ନାହିଁ। ଦ୍ୱିତୀୟ କଥା ହେଉଛି, ଆଡଭାଇଜରୀ ଦିଆଯାଉଛି, ସେ ଆଡଭାଇଜରୀ ଗୁଡ଼ିକରେ ଭାରତ ସରକାର ଆମକୁ ସାବଧାନ ହେବାକୁ କହୁଛନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସଂସ୍ଥା ଗୁଡ଼ିକୁ ଯେଉଁମାନେ ଅଛନ୍ତି, ହେଲ୍ଥ କେୟାର ଫ୍ୟାସିଲିଟି ଦେଉଛନ୍ତି, ତାଙ୍କୁ ତାଗିଦ କରାଯାଇଛି ତମେ ରେଡି ପ୍ରସ୍ତୁତ ହେଇ ରୁହ, ଯେମିତି ଆଉ ଗୋଟେ ଲହରୀ ନ ଆସେ। ଏବଂ ତୃତୀୟ କଥା ହେଉଛି ଯେ ଲୋକମାନଙ୍କୁ କୁହାଯାଉଛି ମିଶିବନି, ମାସ୍କ ବ୍ୟବହାର କରିବ। ଲୋକମାନେ ସେଥିରେ ଆମର ଜନସାଧାରଣ ଅଲରେଡି ସେମାନେ ସେଥିରେ ଅଭ୍ୟସ୍ତ ହେଇଗଲେଣି। ସାମାନ୍ୟ ଇଙ୍ଗିତ ପାଇଲେ ସେମାନେ ନିଶ୍ଚୟ ମାନିବେ, କିଛି ଏଥିରେ ଭାବିବାର ନାହିଁ। 2 ବର୍ଷ ଧରି ସେମାନେ ପ୍ରାୟ ଆକ୍ଲିମେଟ୍। ତୃତୀୟ ଜିନିଷଟି ହେଉଛି ଯୋଉ ଆପଣ କହିଲେ ନାଜାଲ ଭ୍ୟାକ୍ସିନ, ନାଜାଲ ଭ୍ୟାକ୍ସିନଟା ସ୍ୱାଇନ୍ ଫ୍ଲୁରେ ମଧ୍ୟ ଦିଆଯାଉଥିଲା, welcome. ଏଠି କଥା ପଡିଛି ଯୋଉ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ୟୁନିଭର୍ସିଟି ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ କେତେ ପ୍ରତିଶତ ଭ୍ୟାକ୍ସିନେସନ ହେଇଛି, ଯୋଉଠି ହେଇନାହିଁ ସେଠି ନାଜାଲ ଭ୍ୟାକ୍ସିନ ଦିଆଯିବାଟା କେତେ ଦୂର ପ୍ରଯୁଜ୍ୟ, ବର୍ତ୍ତମାନ ତାପରେ ଆମକୁ ନଜର ଦେବାକୁ ପଡିବ। ସ୍ୱାସ୍ଥ୍ୟ ବିଭାଗ ଗୁଡ଼ିକ ବର୍ତ୍ତମାନ କେମିତି ସାନ ପିଲା ଏବଂ ଯେଉଁମାନେ 18 ବର୍ଷରୁ କମ୍ ତାଙ୍କର ଭ୍ୟାକ୍ସିନେସନ ହାର କେମିତି ବଢେଇବେ ସେଇ ବିଷୟରେ ବର୍ତ୍ତମାନ ଦେବାକୁ ପଡିବ। ଏବଂ ବୟସ୍କମାନେ ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି। ଏବଂ କେତେଜଣ ପ୍ୟାନେଲିଷ୍ଟ କହିଲେ ଯେ ଅଦର ରେସ୍ପିରେଟରୀ ଭାଇରସ ଯୋଉଟାକି ବର୍ତ୍ତମାନ ପଶ୍ଚିମ ଗୋଲାର୍ଦ୍ଧରେ ବାରମ୍ବାର ଦେଖାଯାଏ, ଇନଫ୍ଲୁଏଞ୍ଜା ଭାଇରସ ପରିକା, ତା ଭଳିଆ ବୋଧେ ପ୍ରତିବର୍ଷ ଆମକୁ କୋଭିଡ ବିରୁଦ୍ଧରେ ଗୋଟେ ବୁଷ୍ଟର ଡୋଜ ପ୍ରତିବର୍ଷ ବର୍ତ୍ତମାନ କିଛି ବର୍ଷ ପାଇଁ ନେବାକୁ ପଡିବ, ତାହେଲେ ଆମ ଇମ୍ୟୁନ ଷ୍ଟିମୁଲେସନଟା ଆହୁରି ବଢିବ। ସୋ ଏଇ 4-5 ଜିନିଷ ଯାହା ବର୍ତ୍ତମାନ ଚାଲିଛି, ତେଣୁ ଆମେ ଭୟଭୀତ ନହେଲେ ବି ସାବଧାନ ତ ରହିବା, ସମସ୍ତେ କହୁଛନ୍ତି ଏଥିରେ ଏକମତ। ଆଉ ଯୋଉଠି ଆମେ ଯିବା ଗହଳି ଜାଗାକୁ ସେଠି ନିଶ୍ଚୟ ମାସ୍କ ବ୍ୟବହାର କରିବା। କିନ୍ତୁ ଯେ ଗୋଟେ ଯୋଉ ଚାରୋଟି କେସ୍ ବାହାରିଛି ଆମର ଏବଂ ଜିନୋମ ସିକ୍ୱେନ୍ସିଂ, ଯେ ମୋର ମାଇକ୍ରୋବାୟୋଲୋଜିର କଲିଗ ଅଛନ୍ତି ସେ ନିଶ୍ଚୟ ଏଥିରେ ଏକମତ ହେବେ, genome sequencing is a must.
ସାବଧାନ ଏବଂ ସତର୍କତା,
ଏବଂ ଗୋଟେ ଇଣ୍ଟରନ୍ୟାସନାଲ ଏଜେନ୍ସି ଅଛି WHO ଅଣ୍ଡରରେ, ଯୋଉଠିକି ଆମକୁ ଇନଫର୍ମ କରିବାକୁ ପଡିବ ଯେ ଜିନୋମ ସିକ୍ୱେନ୍ସିଂର କଣ ତାର ବାହାରିଲା। ଏଇଟା ଗୋଟେ ଓବ୍ଲିଗେସନ ବାଇ ଏଭ୍ରି ଷ୍ଟେଟ୍, ଯୋଉଟା କି ପ୍ରଥମ ଲହର ବେଳେ 2019 ଓ 20 ମସିହାରେ ଚାଇନା କରିବାରେ ବହୁତ ଡେରି କରିଦେଇଥିଲେ, ଯାହାଫଳରେ କି ଅଷ୍ଟ୍ରେଲିଆରେ ବିଭିନ୍ନ ଜାଗାରେ ବ୍ୟାପି ଯାଇଥିଲା।
ଆଜ୍ଞା ସାର୍, ଆପଣ ତ ଅନେକ କଥା କହିଲେ ଏବଂ ଚିରାଚରିତ ଆମେ ଗତ 2-3 ବର୍ଷ ହେଲା ଯେଉଁ ସବୁ ଏସ୍ଓପି ପାଳନ କରି ଆସୁଛେ ସେସବୁ ତ ପାଳନ କରିବା, ତା ସହିତ ଟୀକାକରଣର ଗୁରୁତ୍ୱ ଆପଣ ବହୁତ ଭଲ ଭାବରେ ବୁଝେଇଲେ। ଟୀକାକରଣ ଏବଂ ବୁଷ୍ଟର ଡୋଜ୍ ଯଦି ବ୍ୟାପକ କରାଯାଏ ତାହେଲେ ଅନେକାଂଶରେ ଆମେ କରୋନାକୁ ପ୍ରତିହତ କରିପାରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। କରୋନାର ପ୍ରଥମ ଦ୍ୱିତୀୟ ଲହର ଯିଏ ସାମ୍ନା କରିଛି ସେ ଜାଣିଛି କରୋନା କ'ଣ ସ୍ଥିତି ସୃଷ୍ଟି କରିପାରେ, କିଭଳି ଜୀବନ ଜୀବିକା ଉପରେ ପ୍ରଭାବ ପକାଇପାରେ। ଏବଂ ଯେତେବେଳେ ପୁଣି ଥରେ ସେଭଳି ସ୍ଥିତିର ଆଶଙ୍କା କରାଯାଉଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ଛନକା ମଧ୍ୟ ପଶୁଛି। ଏପଟେ ରାଜ୍ୟ ଏବଂ କେନ୍ଦ୍ର ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନର ସ୍ଥିତି, ଏହି ସ୍ଥିତି କେଉଁ ଆଡ଼କୁ ଯାଇପାରେ, ଏହାର ମୁକାବିଲା କେମିତି ହେବା ଦରକାର, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଆସୋସିଏଟ୍ ପ୍ରଫେସର ଡକ୍ଟର ଭବାନୀ ପଟ୍ଟନାୟକ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ, ସେଭଳି ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଅଛନ୍ତି ଆଲୋଚନାରେ, ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ମଧ୍ୟ ସାମିଲ ଅଛନ୍ତି, ସେଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଜୟ ତ୍ରିପାଠୀ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ଅଛନ୍ତି। ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଆମେ ଦେଖିଲେ ପ୍ରଥମ ଏବଂ ଦ୍ୱିତୀୟ ଲହର ଯେତେବେଳେ ହେଲା, ଦ୍ୱିତୀୟ ଲହରରେ କୁହାଗଲା କି ଭ୍ୟାକ୍ସିନ୍ ପାଇଁ ବା ଟୀକାକରଣ ପାଇଁ ଆମେ ସଫଳ ମୁକାବିଲା କଲେ। ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, ଭ୍ୟାକ୍ସିନେସନ ଏବଂ ବୁଷ୍ଟର ଡୋଜ୍ର ଗୁରୁତ୍ୱ ଏବଂ ଆବଶ୍ୟକତା କେତେ ରହିଛି?
ଦେଖନ୍ତୁ, ପ୍ରଥମେ ଆମେ ଇତିହାସକୁ ଯଦି ଅନେଇବା, ଏବେ ଆମେ ଭ୍ୟାକ୍ସିନ କଥା କହୁଛେ, ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା ପାଖାପାଖି 100 ବର୍ଷ ତଳେ, ସେତେବେଳେ କୌଣସି ଭ୍ୟାକ୍ସିନ ନଥିଲା। କିନ୍ତୁ ଏକ୍ଜାକ୍ଟଲି ତିନି ଚାରିଟି ୱେଭ୍ ପରେ ଏଇଟା ଗୋଟେ ଏଣ୍ଡେମିକ ଭାଇରସ ହେଇଯାଇଥିଲା। ତେଣୁ ବର୍ତ୍ତମାନ ଯୋଉ ଏପିଡେମିକ ଭାଇରସ ଭାରତ ବର୍ଷରେ ଆମେ ଯୋଉ ଲାଷ୍ଟ 3 ବର୍ଷ ଧରି ଯୁଦ୍ଧ କରୁଛେ, ତିନି ତିନିଟି ବଡ ବଡ ୱେଭ୍ ଦେଖିଲେ, ତାପରେ ଗୋଟେ ଧାରଣା କୋଉଠି ନା କୋଉଠି ଆସୁଛି ଆମ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଲୋକଙ୍କୁ ଇନଫେକ୍ସନ ହେଇଛି, ନ୍ୟାଚୁରାଲ ଇନଫେକ୍ସନ ହେଇଛି, ବହୁତ ଲୋକ ଭ୍ୟାକ୍ସିନ ନେଇଛନ୍ତି, ଯାହା ଯୋଗୁଁ କୋଉଠି ନା କୋଉଠି ମୋ ହିସାବରେ ଗୋଟେ ହର୍ଡ ଇମ୍ୟୁନିଟି କ୍ରିଏଟ ହେଇଛି, ଯାହା ଯୋଗୁଁ ଆଜି ଭାରତ ବର୍ଷରେ ସ୍ଥିତି ବହୁତ ଭଲରେ ଅଛି। ତେଣୁ ଏଇ ଯୋଉ ସ୍ଥିତିକୁ ଆହୁରି ବେଟର ରଖିବାକୁ ହେଲେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯୋଉମାନେ ପ୍ରିକସନ ଡୋଜ ଟୀକା ନେଇନାହାନ୍ତି, ପର୍ଟିକୁଲାରଲି ଯୋଉମାନେ ଭଲନେବଲ ଗ୍ରୁପ ଅଛନ୍ତି, ଯୋଉମାନେ ଏଲ୍ଡରଲି ଅଛନ୍ତି, ଯୋଉମାନେ କୋମର୍ବିଡ କଣ୍ଡିସନ ଅଛନ୍ତି, ପ୍ରଥମ ଆବଶ୍ୟକତା ହଉଛି ସେମାନଙ୍କୁ ଆମେ ଭ୍ୟାକ୍ସିନେସନ କରିବା, ସୋ that ଏ ଯୋଉ ଭାଇରସ ସ୍ପ୍ରେଡ କରିବା କଥା କହୁଛେ ଯେ ଏଇ ଯୋଉ ନୂଆ ଭାଇରସ ଷ୍ଟ୍ରେନ୍ ଆସିଛି, ଏହାର ସ୍ପ୍ରେଡ କରିବାର କାପାସିଟି ବହୁତ ଅଧିକା। କିନ୍ତୁ ଏଇ ଯୋଉ ଭାଇରସଟା ସ୍ପ୍ରେଡ କରିବ, ଏଇଟା ସସେପ୍ଟେବଲ ହୋଷ୍ଟ ଥିଲେ ହିଁ ସ୍ପ୍ରେଡ କରିପାରିବ। ତାର ମାନେ ହେଲା ଯଦି ଗୋଟେ ଲୋକକୁ ଭାଇରସ ଛିଙ୍କୁଛି ବା କାଶ ହଉଛି, ସେ ଯୋଉ ଲୋକଙ୍କ ଦେଇକି ଆଉ ଗୋଟେ ଲୋକକୁ ପାଖକୁ ଯିବ, କେବଳ ଏଇଟା ଲୋକଙ୍କ ମଧ୍ୟରେ ହିଁ ବ୍ୟାପି ପାରିବ।
ସେଇ ଯୋଉ ଲୋକଟା ଭିତରେ ଯଦି ଆଣ୍ଟିବଡି ଅଛି, ତାହେଲେ ତାର ଯୋଉ ସଂକ୍ରମଣ କରିବାର ଚେନ୍ଟା ସେଠି ବ୍ରେକ୍ ହେଇଯିବ। ତେଣୁ ଯୋଉ ଚେନ୍ ବ୍ରେକ୍ କରିବା କଥା କହୁଛେ, ଭାରତ ବର୍ଷରେ ମୋ ହିସାବରେ ବହୁତ ପରିମାଣରେ ସେ ଚେନ୍ଟାକୁ ଆମେ ବ୍ରେକ୍ କରିବାକୁ ସକ୍ଷମ ହେଇଛେ ଏଇ ଦୁଇଟି କାରଣ ଯୋଗୁଁ। ଗୋଟେ ହେଲା ନ୍ୟାଚୁରାଲ ଇନଫେକ୍ସନ, ତିନି ତିନିଟି ୱେଭ୍ରେ ଜଣାତରେ ହଉ ବା ଅଜଣାତରେ ହଉ ଆମର ବହୁତ ଲୋକ ଆଫେକ୍ଟେଡ ହେଇଛନ୍ତି। ସେକେଣ୍ଡ ଜିନିଷ ହେଲା, ଆମେ ବହୁତ ଲୋକଙ୍କୁ ଭାରତ ବର୍ଷରେ ପାଖାପାଖି ଭଲ କ୍ୱାଲିଟି ଭ୍ୟାକ୍ସିନ ଦେଇକି ଆମେ ବହୁତ ଲୋକଙ୍କୁ ପ୍ରୋଟେକ୍ସନ ଦେଇଛେ। ତେଣୁ ଏସବୁ ଭିତରେ ମିନିମମ୍ କୋଭିଡ ପ୍ରୋଟେକ୍ସନ ଯୋଉଟା ଅଛି ବା ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ତାକୁ ଯଦି ଆମେ ଫଲୋ କରିବା, ଆଉ ଯୋଉମାନେ ଏପର୍ଯ୍ୟନ୍ତ ନେଇନାହାନ୍ତି, କାରଣ ଯୋଉମାନେ ନେଇଛନ୍ତି ତାପରେ ତାଙ୍କ ବିଷୟରେ ବି ଚିନ୍ତା କରିବାକୁ ପଡିବ, କାରଣ ଆମେ ଜାଣିସାରିଲେଣି ଏଇ ଭାଇରସ ପାଇଁ ଯୋଉ ଭ୍ୟାକ୍ସିନ ଦଉଛେ ଏଇଟା ଗୋଟେ ପରମାନେଣ୍ଟ ଭ୍ୟାକ୍ସିନ ନୁହେଁ। ହୁଏତ ଯେମିତି ଆମେ କଥାବାର୍ତ୍ତା ହଉଥିଲେ କି ଫ୍ଲୁ ଭଳିଆ ହୁଏତ ପ୍ରତି ସିଜନ ବା ପ୍ରତି ୱିଣ୍ଟରରେ ବା ପ୍ରତି ବର୍ଷ ଏଇଟାକୁ ଥରେ ଥରେ ତାର ବୁଷ୍ଟର ଡୋଜ ଦେବାକୁ ପଡିବ। କିନ୍ତୁ ତା ପୂର୍ବରୁ ଆମକୁ ଏନସିଓର କରିବାକୁ ପଡିବ, ଏ ଚେନ୍ ବ୍ରେକ୍ କରିବାକୁ ହେଲେ ମିନିମମ୍ 90% ଲୋକଙ୍କୁ ଆମେ ଥାର୍ଡ ଡୋଜ ଭ୍ୟାକ୍ସିନ ବି କେମିତି ତାଙ୍କ ପାଖରେ ପହଞ୍ଚେଇ ପାରିବା। ତେଣୁ ଫାର୍ଷ୍ଟ ହେଲା ଭ୍ୟାକ୍ସିନେସନ, ଯାହାକୁ ଭ୍ୟାକ୍ସିନ ଦିଆହେଇନି
ବୁଷ୍ଟର ଡୋଜର ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଆପଣ ଯୋଉ କଥା ବା ଗତ ବର୍ଷ ବା ତା ପୂର୍ବ ବର୍ଷରୁ କହି ଆସୁଥିଲେ କି କୋଭିଡ ସହିତ ଆମକୁ ରହିବା ପାଇଁ ପଡ଼ିବ ଏବଂ ଆମ ଜୀବନ କୋଭିଡ ସହିତ ହିଁ ଚାଲିବ, ସେ ଦୃଷ୍ଟିକୋଣରୁ ହୁଏତ ଅନ୍ତରାଳରେ ସବୁବେଳେ ବୁଷ୍ଟର ଡୋଜର ଆବଶ୍ୟକତା ଆମକୁ ପଡ଼ିପାରେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଡକ୍ଟର ପଟ୍ଟନାୟକ। ଓମିକ୍ରନ୍ BF.7 এই ଭାରିଆଣ୍ଟ ମାରାତ୍ମକ କୁହାଯାଉଛି, ଏହାର ସଂକ୍ରମଣ କ୍ଷମତା ଅଧିକ କୁହାଯାଉଛି। ଅନ୍ୟ ଭାରିଆଣ୍ଟ ଠାରୁ ଏଇ ଭାରିଆଣ୍ଟର ପ୍ରଭେଦ କ'ଣ, ଅଲଗା କ'ଣ ଏବଂ ଯେଉଁ ଭ୍ୟାକ୍ସିନ୍ ସବୁ ଆମେ ନେଉଥିଲେ ସେଇ ଭ୍ୟାକ୍ସିନ୍ ୟା ଉପରେ ପ୍ରଭାବ ପଡ଼ିବ, ଏ କଥା କେମିତି କୁହାଯାଇପାରେ?
ଓମିକ୍ରନ୍ର ଯୋଉ BF.7 ଯୋଉ ଭେରିଏଣ୍ଟ, ସେଇଟା ଗୋଟେ ଆମର ତାର ଯୋଉ ଜେନେଟିକ୍ RNA ଯୋଉ ଅଛି, ସେ RNA ରେ ଗୋଟେ ଜାଗାରେ ମ୍ୟୁଟେସନ୍ ହେଇକିରି it has been change to this one. କିନ୍ତୁ ଗୋଟେ ଜିନିଷ ହେଲା, ଏଇଟା ଗୋଟେ କରୋନା ଭାଇରସ୍, ସେମିତି ଆମର ଯେଉଁ ପୂର୍ବ ଭ୍ୟାକ୍ସିନ୍ର କିଛିଟା ପ୍ରଭାବ ତ ରହିବ ନିଶ୍ଚୟ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଆପଣ ସଂକ୍ରମଣ କଥା କହୁଛନ୍ତି, ଗୋଟେ ଜିନିଷ ହେଲା ଇନଫେକ୍ଟିଭିଟି, ଆଉ ଗୋଟେ ହେଲା ଭିରୁଲେନ୍ସ। ଇନଫେକ୍ଟିଭିଟି ହେଉଛି ସଂକ୍ରମଣ, ଯେଉଁଥିରେ ଯାଇ ମାନେ ସଂକ୍ରମଣ ହେଇପାରେ, କିନ୍ତୁ ୟାର ଯେଉଁ ଭିରୁଲେନ୍ସ ବିଷୟରେ ଏବେ ଯାକେ ସେମିତି କିଛି ଗୋଟେ ଇଏ ତଥ୍ୟ ନାହିଁ ଯେଉଁଥିରେ କି ଆମେ କହିପାରିବା ଯେ ଏଇଟା ବହୁତ ମାରାତ୍ମକ। କାହିଁକିନା ଆମର ଅଲରେଡ଼ି ଆଇସୋଲେଟ୍ ହେଲାଣି, ଆମେ ଜିନୋମ୍ ସିକ୍ୱେନ୍ସିଂରୁ ପାଇସାରିଲେଣି କେତେ ଗୁଡ଼ା, ତିନି ଚାରିଟା, କିନ୍ତୁ ସେମିତି କିଛି ଆମେ ଭିରୁଲେନ୍ସଟା ଏ ଭାଇରସର ଆମେ ଦେଖିନେ। ତେଣୁକରି ୟା ଉପରେ ଏବେ ଯାକେ ବି ଆମେ ସେତେ ଷ୍ଟ୍ରଙ୍ଗଲି କହିପାରିବାନି ଯେ this is more virulent. So ଆମର ମେନ୍ ଜିନିଷ ହେଉଛି ଏ କୋଭିଡ଼ର ବହୁତ ଏଇ ଯେଉଁ କରୋନା ଭାଇରସ୍ ଆମକୁ ଏବେ ନୁହଁ, ସିଏ ଆଗରୁ ବି ଆମକୁ ସେଇ ଥଣ୍ଡା ଜ୍ୱର ସବୁ କରି ଆସିଛି। This is a variant of corona virus. ଆଉ କରୋନା ଭାଇରସକୁ ହଉ କିମ୍ବା ଅଦର ରେସ୍ପିରେଟରୀ ଭାଇରସେସକୁ ହଉ, ଆମେ ଯେଉଁ ପ୍ରପର ଗାଇଡ଼ଲାଇନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଏଇ ଥଣ୍ଡା ଦିନ ଆସିଲା, ଏଇ ସମୟରେ ଆମକୁ ଯେଉଁ ଥଣ୍ଡା ଜ୍ୱର ହେରିକା ହୁଏ, ସେ viral diseases, those are also respiratory viruses. ତାକୁ ଆମେ ପ୍ରପର ଯେଉଁ ଗାଇଡ଼ଲାଇନ୍ସ ମାନିକିରି ଆମର ହ୍ୟାଣ୍ଡ ହାଇଜିନ୍, ଅଦର
ଯୋଉ କଥା ମାନେ ଆପଣ ମାନେ ସବୁ ପୂର୍ବରୁ କହି ଆସୁଥିଲେ କି ଏଇ ଭାରିଆଣ୍ଟ ଅନେକ ମ୍ୟୁଟେସନ କରିପାରେ ବା ଅନେକ ବିବର୍ତ୍ତନ ହୋଇପାରେ ଏବଂ ଆମକୁ ତା ସହିତ ହିଁ ରହିବା ପାଇଁ ପଡ଼ିବ ଏବଂ ସେଥିପାଇଁ କୋଭିଡ ଗାଇଡଲାଇନ ବା ଯାହା ବା SOP ରହିଛି ତାକୁ ଯଦି ଆମେ ଅନୁପାଳନ କରିବା, ତାହେଲେ ଆମେ ନିଶ୍ଚୟ ପ୍ରତିହତ କରି ଆଗକୁ ବଢ଼ିପାରିବା। ଏଠି ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।